ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଖୁସି ଖବର ଏଇଆ ଯେ ଆମର ଯେଉଁ ମନିଟାଇଜେସନ୍ କ୍ରାଇଟେରିଆଟା ଥିଲା ପୂର୍ବରୁ, ଯେଉଁ 1K subscribers, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍, ତାପରେ 3 ମାସ ଭିତରେ 10 ମିଲିୟନ୍ ସର୍ଟସ୍ ଭ୍ୟୁଜ୍ ଯେଉଁ ଥିଲା, ସେଇଟା ଏବେ ଚେଞ୍ଜ ହେଇକରି ସାଙ୍ଗମାନେ କମିଯାଇଛି। ନୂଆ ମନିଟାଇଜେସନ୍ କ୍ରାଇଟେରିଆ ତିଆରି ହେଇଛି। ଆଉ ସେଇ ନୂଆ ମନିଟାଇଜେସନ୍ କ୍ରାଇଟେରିଆ ବିଷୟରେ କହିବି। ତା ସହିତ ମୁଁ ଆପଣମାନଙ୍କୁ କହିବି କି ୟୁଟ୍ୟୁବ୍ କାହିଁକି ଏହି ମନିଟାଇଜେସନ୍ କ୍ରାଇଟେରିଆକୁ ଚେଞ୍ଜ କଲା। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ତ ସାଙ୍ଗମାନେ, ଆପଣ ଜାଣିଥିବେ ଆମର ଯେଉଁ ପୁରୁଣା କ୍ରାଇଟେରିଆ ଥିଲା, 1K subscribers, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍, ତାପରେ 10 ମିଲିୟନ୍ ସର୍ଟସ୍ ଭ୍ୟୁଜ୍ 3 ମାସ ଭିତରେ। ତ ଏଇ କ୍ରାଇଟେରିଆଟାକୁ ପୁରା କରିବା ପାଇଁ କେତେ କଷ୍ଟ କଷ୍ଟ ଏଇଥିପାଇଁ ଲାଗୁଥିଲା, କାହିଁକିନା ସାଙ୍ଗମାନେ, ଏଇ କ୍ରାଇଟେରିଆଟାକୁ ପୁରା କରିବା ପାଇଁ କାହାକୁ ତ 6 ମାସ ଲାଗୁଥିଲା। କନସିଷ୍ଟେନ୍ସି ମେଣ୍ଟେନ୍ କଲା ପରେ କାହାକୁ 6 ମାସ ଲାଗୁଥିଲା, କାହାକୁ ବର୍ଷେ ଲାଗୁଥିଲା। ଠିକ୍ ଅଛି? କାହିଁକି ନା ଯେ ପର୍ଯ୍ୟନ୍ତ ଏଇ କ୍ରାଇଟେରିଆ ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଆପଣଙ୍କୁ ସାହାଯ୍ୟ କରିବନି, ଆପଣଙ୍କୁ ବୁଷ୍ଟ ଦେବନି। ମାନେ ନିଜ ମେହନତରେ, ନିଜ ଚେଷ୍ଟାରେ ଆପଣ ନିଜେ କ୍ରାଇଟେରିଆଟାକୁ ପୁରା କରିବେ। ମନିଟାଇଜେସନ୍ ହେଲା ପରେ ୟୁଟ୍ୟୁବ୍ ଆପଣଙ୍କୁ ହେଲ୍ପ କରିବ, ବହୁତ ବୁଷ୍ଟ ଦେବ। କିନ୍ତୁ ଯେ ପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, ସେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଆପଣଙ୍କୁ ହେଲ୍ପ ଆଦୌ କରିବନି। ଠିକ୍ ଅଛି? ସେଇଟା ପ୍ରୋବ୍ଲେମ୍ ହେଉଥିଲା। ତ ସେଇଥିପାଇଁ ମାନେ 6 ମାସ ଭିତରେ ବି ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରୁନଥିଲା, କ୍ରାଇଟେରିଆ ପୁରା ହେଇପାରୁନଥିଲା। ତା ସହିତ ବର୍ଷେ ହେଲା ପରେ ବି। ତ ୟୁଟ୍ୟୁବ୍ ଦେଖିଲା ଯେ କ୍ରିଏଟର ମାନଙ୍କର ପେସେନ୍ସ ରହୁନି। ଯଦି 6 ମାସ କନସିଷ୍ଟେନ୍ସି ମେଣ୍ଟେନ୍ କଲା ପରେ ବି ଯଦି ଜଣଙ୍କର କ୍ରାଇଟେରିଆ ପୁରା ହେଉନି କି ବର୍ଷେ ପରେ ବି ପୁରା ହେଉନି, ସିଏ ତ ନିହାତି ଡିମୋଟିଭେଟ୍ ହେବ, ତାର ପେସେନ୍ସ ହରେଇବ। ତ ୟୁଟ୍ୟୁବ୍ ଏଇ ପ୍ରୋବ୍ଲେମଟାକୁ ଦେଖିଲା ଆଉ ସେଇଥିପାଇଁ ଏଇ ପ୍ରୋବ୍ଲେମଟା ଦେଖିଲା ବୋଲି ସିଏ କ୍ରାଇଟେରିଆଟାକୁ ଚେଞ୍ଜ କରିଦେଲା। କ୍ରାଇଟେରିଆଟା ସାଙ୍ଗମାନେ ଚେଞ୍ଜ କରିକି ସିଏ କ'ଣ କରିଛି ନା, 1K ସବସ୍କ୍ରାଇବର୍ସଟାକୁ ସିଏ 500 ସବସ୍କ୍ରାଇବର୍ସ କରିଦେଇଛି। ଆଉ 4000 ଘଣ୍ଟା ୱାଚ୍ ଟାଇମ୍ଟାକୁ ସିଏ 3000 ଘଣ୍ଟା ୱାଚ୍ ଟାଇମ୍ କରିଦେଇଛି। ଆଉ ଯେଉଁ ଆମର ସର୍ଟସ୍ ଭ୍ୟୁ 10 ମିଲିୟନ ଭ୍ୟୁଜ୍ ଥିଲା 3 ମାସ ଭିତରେ, ତାକୁ ସିଏ ଜମାରୁ 3 ମିଲିୟନ କରିଦେଇଛି। ଏଇଟା ଖୁସିର କଥା ଯେ ମାନେ ସବୁ କିଛି ସିଏ କମେଇ ଦେଇଛି। ଏବେ ଆମ ଚ୍ୟାନେଲଟାକୁ ମନିଟାଇଜେସନ୍ କରିବା ପାଇଁ ବହୁତ ସହଜ, ମାନେ ଆମକୁ ଏତେ ମେହନତ କରିବା ପାଇଁ ପଡ଼ିବନି। ଆମର ପୁରୁଣା ମନିଟାଇଜେସନ୍ ଇନେବଲ୍ ହେଲେ ଆମକୁ କ'ଣ କ'ଣ ଫିଚର ମିଳୁଥିଲା? ପାଞ୍ଚଟା ଫିଚର ଆମକୁ ମିଳୁଥିଲା, ପାଞ୍ଚଟା ଫ୍ୟାସିଲିଟି ଫାଇଦା ଆମକୁ ମିଳୁଥିଲା। ଦୁଇଟା ହେଉଛି ୱାଚ୍ ପେଜ୍ ଆଡ୍ସ। ଆମର ଯେଉଁ ସର୍ଟସରେ ଆଉ ଲଙ୍ଗ ଭିଡ଼ିଓରେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି, ସେଇଥିରୁ ଇନକମ୍ ହେବାର ଫ୍ୟାସିଲିଟି ଆମକୁ ମିଳୁଥିଲା। ତା ସହିତ ଆମକୁ ମେମ୍ବରସିପ୍, ଯେଉଁ ଜଏନ୍ ବଟନ୍ ଆପଣ ଦେଖୁଥିବେ, ମାନେ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ମେମ୍ବରସିପ୍ରୁ ଆମେ ଟଙ୍କା ଇନକମ୍ କରିପାରୁଥିଲେ। ତାପରେ ସପିଂ ଫିଚର, ମାନେ ପ୍ରଡକ୍ଟର ଲିଙ୍କ ସେୟାର କରିକି ଆମେ ଇନକମ୍ କରିପାରିବା, ସେଇ ସପିଂ ଫିଚର ଗୋଟେ ଆମକୁ ମିଳୁଥିଲା। ତା ସହିତ ସୁପର thanks କିମ୍ବା ସୁପର ଚାଟ୍, ଏଇ ପାଞ୍ଚଟା ଜରିଆରେ ଆମକୁ ମାନେ ଇନକମ୍ ମିଳୁଥିଲା, ଇନକମ୍ କରିପାରୁଥିଲେ ମନିଟାଇଜେସନ୍ ହେଲା ପରେ। କିନ୍ତୁ ଏବେ ସିଏ ମନିଟାଇଜେସନ୍ କ୍ରାଇଟେରିଆ ଚେଞ୍ଜ କରିଦେଇଛି, ସବୁ କମେଇ ଦେଇଛି ସତ, କିନ୍ତୁ ଏ ନୂଆ ମନିଟାଇଜେସନ୍ କ୍ରାଇଟେରିଆ ଅନୁସାରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ ଯଦି ହେଇଗଲା, ଆପଣଙ୍କୁ ପାଞ୍ଚଟା ଯାକ ଫିଚର ମିଳିବନି, ପାଞ୍ଚଟା ଯାକ ଫ୍ୟାସିଲିଟି ମିଳିବନି, କେବଳ ତିନିଟା ମିଳିବ। ଗୋଟେ ହେଉଛି ମେମ୍ବରସିପ୍, ଆଉ ଗୋଟେ ହେଉଛି ପ୍ରଡକ୍ଟ ସେୟାର କରିବାର ଯେଉଁ ସପିଂ ଫିଚରଟା, ତାପରେ ଆଉ ଗୋଟେ ହେଉଛି ସୁପର thank ବା ସୁପର ଚାଟ୍। ଠିକ୍ ଅଛି? କିନ୍ତୁ ଯେଉଁ ୱାଚ୍ ପେଜ୍ ଆଡ୍ସ ଦ୍ୱାରା ଯେଉଁ ଇନକମ୍ ହେଉଥିଲା ଆଗରୁ, ମାନେ ଯେଉଁ ପୁରୁଣା କ୍ରାଇଟେରିଆ ଅନୁସାରେ, ନୂଆ କ୍ରାଇଟେରିଆ ଅନୁସାରେ ଆପଣଙ୍କୁ ସିଏ ୱାଚ୍ ପେଜ୍ ଆଡ୍ସର ଇନକମ୍ ସିଏ ଦେବନି। କେତେବେଳେ ଦେବ ନା, ଯେତେବେଳେ ସେଇ ପୁରୁଣା କ୍ରାଇଟେରିଆ ପୁରା ହେବ, ସେତେବେଳେ ଯାଇ ଆପଣଙ୍କୁ ୱାଚ୍ ପେଜ୍ ଆଡ୍ସର ଇନକମ୍ଟା ଦେବ। ଠିକ୍ ଅଛି? ତ ଆମର କିଛି ଲାଭ ନାହିଁ। ଏଇଥିପାଇଁ ଲାଭ ନାହିଁ, ଆପଣ ନିଜେ ଭାବନ୍ତୁ, ଯଦି ଆପଣ 500 ସବସ୍କ୍ରାଇବର୍ସ, 3000 ଘଣ୍ଟା ୱାଚ୍ ଟାଇମ୍ରେ, 3 ମିଲିୟନ ସର୍ଟସ୍ ଭ୍ୟୁଜ୍ରେ ଆପଣ ଯଦି ଚ୍ୟାନେଲଟାକୁ ମନିଟାଇଜ୍ କରିଦେଲେ, ମନିଟାଇଜ୍ କଲା ପରେ ତିନିଟା ଫିଚର ଆପଣଙ୍କୁ ମିଳିବ। ତ ଆପଣଙ୍କ ଚ୍ୟାନେଲଟା ଛୋଟ ଚ୍ୟାନେଲ ଥିବ, କମ୍ ସବସ୍କ୍ରାଇବର୍ସ ଥିବେ, ତ ଆପଣ ନିଜେ ଭାବନ୍ତୁ, ଆପଣଙ୍କୁ କିଏ ଜଏନ୍ କରିକି ମାସକୁ ମାସ ଆପଣଙ୍କୁ ଟଙ୍କା ଦେବ? କିଏ ଦେବେ କି? ଯଦି ଆପଣଙ୍କର ସବସ୍କ୍ରାଇବର୍ସ କମ୍ ଥିବେ, ଭ୍ୟୁଜ୍ ଆସିବନି, କିଏ ଆପଣଙ୍କର ପ୍ରଡକ୍ଟକୁ କିଣିବ? ଆପଣ ନିଜେ ଭାବନ୍ତୁ, ଆପଣ ଯେଉଁ ପ୍ରଡକ୍ଟ ସେୟାର କରିବେ, ତାକୁ କିଏ କିଣିବ? ତ ଆପଣ ଛୋଟ ୟୁଟ୍ୟୁବର ହେଇଥିବେ, କମ୍ ସବସ୍କ୍ରାଇବର୍ସ ଥିବେ, ତ ଆପଣଙ୍କୁ ସୁପର କିଏ ଦେବ? ସୁପର ଚାଟ୍ରେ ଆପଣଙ୍କୁ ସୁପର ଚାଟ୍ କିଏ ଦେବ କିମ୍ବା ସୁପର thank କିଏ ଦେବ? ତ ଇନକମ୍ ତ ହବନି। ଇନକମ୍ ହବାର ମାନେ ଫ୍ୟାସିଲିଟି ଅଛି, କିନ୍ତୁ ଇନକମ୍ କରିହବନି। ଠିକ୍ ଅଛି ସାଙ୍ଗମାନେ? ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ସିରିୟସଲି କାମ କରୁଛନ୍ତି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ମନିଟାଇଜେସନ୍ କ୍ରାଇଟେରିଆ ଯେଉଁ ୟୁଟ୍ୟୁବ୍ ଏବେ ଚେଞ୍ଜ କଲା, ସେଇଟା କ୍ରିଏଟର ମାନେ ଇନକମ୍ କରନ୍ତୁ ସେଇଥିପାଇଁ ନାହିଁ।
କ୍ରିଏଟର ମାନେ 6 ମାସ, ବର୍ଷେ କାମ କଲା ପରେ ତାଙ୍କର ପେସେନ୍ସ ରହୁନଥିଲା। 1K subscriber, 4000 ଘଣ୍ଟା ପୁରା କଲା ବେଳକୁ ତାଙ୍କର ପେସେନ୍ସ ରହୁନଥିଲା। କେବଳ ଆଶ୍ୱାସନା ଦେବା ପାଇଁ ସେ ସେଇ କ୍ରାଇଟେରିଆଟାକୁ ଟିକେ କମେଇ ଦେଇଛି, କେବଳ ଆଶ୍ୱାସନା ଦେବା ପାଇଁ, ଇନକମ୍ କରାଇବା ପାଇଁ ନୁହଁ। ଠିକ୍ ଅଛି? ତ ଆପଣ ଯଦି ସିରିୟସଲି କାମ କରୁଛନ୍ତି, ତାହେଲେ ଆପଣ ସେଇ 500 ସବସ୍କ୍ରାଇବର୍ସ ପରେ ଯେଉଁ ଚ୍ୟାନେଲଟା ମନିଟାଇଜ୍ ହେବାର ଯେଉଁ ଫ୍ୟାସିଲିଟିଟା ଏବେ ଆସିଛି, ଆପଣ ସେଥିରେ ରହିଯିବେନି। ଆପଣ ଯେଉଁ ପୁରୁଣା କ୍ରାଇଟେରିଆ ଥିଲା, 1K subscribers, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍, ଆପଣ ତାକୁ ଟାର୍ଗେଟ୍ କରିକି କାମ କରନ୍ତୁ। କାହିଁକି ନା ଯଦି ଆପଣଙ୍କର 500 ସବସ୍କ୍ରାଇବର୍ସରେ ମନିଟାଇଜ୍ ହେଇଗଲା, ଆପଣଙ୍କୁ ଟିକେ ସାଟିସ୍ଫାଏ ମିଳିଯିବ। ଯଦି ଟିକେ ସାଟିସ୍ଫାଏ ମିଳିଗଲା, ତାହେଲେ ଆପଣଙ୍କ ମେହନତରେ ଆପଣ ଯେଉଁ କନସିଷ୍ଟେନ୍ସି ମେଣ୍ଟେନ୍ କରୁଛନ୍ତି, ସେଥିରେ ଆପଣ ଟିକେ ଢିଲା କରିବେ। ଠିକ୍ ଅଛି? ତ ସେଇଥିପାଇଁ ଆପଣ ତାକୁ ଅଣଦେଖା କରନ୍ତୁ। ଆପଣ ତାକୁ ଟାର୍ଗେଟ୍ ରଖନ୍ତୁନି କି 500 ସବସ୍କ୍ରାଇବର୍ସରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେବ। ଆପଣ 1K subscribers, 4000 ଘଣ୍ଟା ୱାଚ୍ ଟାଇମ୍, ତାକୁ ଆପଣ ଟାର୍ଗେଟ୍ କରିକି ରଖନ୍ତୁ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ମେହନତ କରନ୍ତୁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି କହିବାର ଥିଲା। ତ ଏଇ ଭିଡ଼ିଓରେ ଏତିକି ସାଙ୍ଗମାନେ, ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।